ଟୋକିଓ ଅଲିମ୍ପିକ୍ସର ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଆଜି ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତୀୟ ହକି ଦଳ। 5ଟା 30ରେ ଏହି ମ୍ୟାଚ୍ ଖେଳାଯିବ। 41 ବର୍ଷ ପରେ ସେମିଫାଇନାଲ ଟିକେଟ୍ ହାସଲ ପାଇଁ ଲଢ଼ିବ ଭାରତୀୟ ଦଳ। 8 ଥର ସ୍ୱର୍ଣ୍ଣ ବିଜେତା ଭାରତୀୟ ଦଳ ପାଖରେ 41 ବର୍ଷ ପରେ ସେମିଫାଇନାଲ ଖେଳିବାର ସୁଯୋଗ ରହିଛି। ଶେଷ ଥର ଭାରତ ଦଳ 1980ରେ ମସ୍କୋ ଅଲିମ୍ପିକ୍ସର ସେମିଫାଇନାଲରେ ଖେଳି ବିଜେତା ହୋଇଥିଲା। ସେହିପରି ଗ୍ରେଟ୍ ବ୍ରିଟେନ ମଧ୍ୟ 33 ବର୍ଷ ପରେ ପ୍ରଥମ ଅଲିମ୍ପିକ୍ସ ପଦକ ବିଜୟ ପାଇଁ ଅତୁଟ ରଖିବାକୁ ଚାହିଁବ ଅଭିଯାନ। ଭାରତୀୟ ଦଳରେ ସାମିଲ ହୋଇଥିବା ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ପାଇଁ ମଧ୍ୟ ନୂଆ ଇତିହାସ ଲେଖିବାର ସୁଯୋଗ ଅଛି। ଟୋକିଓ ଅଲିମ୍ପିକ୍ସରେ ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ବିଜୟୀ ହୋଇ କ୍ୱାର୍ଟର ଫାଇନାଲରେ ଭାରତ ପ୍ରବେଶ କରିଛି। ପୁଲ୍ ଏରେ ଅଷ୍ଟ୍ରେଲିଆ ପଛକୁ ଦ୍ୱିତୀୟରେ ରହିଛି ଭାରତ। ଅଧିକ ଆଲୋଚନା କରିବାକୁ ମୋ ସହଯୋଗୀ ବିଶ୍ୱରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱରଞ୍ଜନ, ଯଦି ଆମେ ଦେଖିବା, 41 ବର୍ଷ ପରେ ସେମିଫାଇନାଲ ଟିକେଟ୍ ପାଇଁ ଭାରତୀୟ ଦଳ ଖେଳିବ ଏବଂ ଯଦି ବିଜେତା ହେଉଛି, ଏକ ଐତିହାସିକ ସମୟ ପାଇଁ ସମସ୍ତ ଭାରତୀୟବାସୀ ଅପେକ୍ଷା କରି ରହିବେ।
ନିହାତି ଭାବେ ଆପଣ ଯାହା କହୁଥିଲେ କି ଐତିହାସିକ ମୁହୂର୍ତ୍ତ ହେବ, କାହିଁକିନା 41 ବର୍ଷ ପରେ ଭାରତ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି ଯେ ଗୋଟେ ସେମିଫାଇନାଲ ଟିକେଟ ହାସଲ କରିବା ପାଇଁ। କାହିଁକିନା ଦେଖୁଥିବେ, 1980 ଯେତେବେଳେ ମସ୍କୋରେ ଯେତେବେଳେ ଶେଷ ଥର ପାଇଁ ଭାରତ ସେମିଫାଇନାଲ ଯାଇଥିଲା, ତା ପରଠୁ ବର୍ତ୍ତମାନ ସୁଦ୍ଧା ସେମିଫାଇନାଲ ଭାରତ ଖେଳି ନାହିଁ। ତେଣୁ ଯେତେବେଳେ ଆଜି ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ, ତେଣୁ ସମସ୍ତଙ୍କ ନଜର ରହିବ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଉପରେ, ହକି ଟିମ୍ କିପରି ପ୍ରଦର୍ଶନ କରୁଛି। କାହିଁକିନା ଆମେ ଦେଖିବା, ଏଥିରେ ଟୋକିଓ ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ଦେଖିବେ, ଚାରିଟି ମ୍ୟାଚ୍ ବର୍ତ୍ତମାନ ଜିତି ସାରିଛି, ପଏଣ୍ଟ ଟେବୁଲର ଦ୍ୱିତୀୟ ରହିଛି, କେବଳ ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆ ଠାରୁ ପ୍ରଥମ ଗୋଟିଏ ମ୍ୟାଚ୍ ହାରିଛି। ତେଣୁ ଯୋଉ ଭଳି ଭାବରେ ପ୍ରଦର୍ଶନ ଟିମ୍ ଇଣ୍ଡିଆ ରହିଛି, ଯେ ଲାଗୁଛି ଯେ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ବିଜୟ ହେବ ଆଉ ସେମିଫାଇନାଲ ପାଇଁ ଟିକେଟ କାଟିବ। ତେଣୁ ଯୋଉ ଖେଳାଳିମାନେ ରହିଛନ୍ତି, ସେମାନଙ୍କର ପ୍ରଦର୍ଶନ ରହିଛି, ଯୋଉ ଓଡ଼ିଆ ଖେଳାଳି ଦୁଇ ଜଣ ଅଛନ୍ତି, ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ, ସେମାନଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି। କାରଣ ସେମାନଙ୍କ ପାଇଁ ଗୋଟେ ଇତିହାସ ସୃଷ୍ଟି କରିବା ସୁଯୋଗ ରହିଛି। ଦୁଇ ଖେଳାଳି ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି, ଦୁଇ ଓଡ଼ିଆ ଖେଳାଳି, ସେମାନଙ୍କ ଯେଉଁ ପ୍ରଦର୍ଶନ ରହିଛି, ଯଦି ଭାରତ ସେମିଫାଇନାଲକୁ ପ୍ରବେଶ କରୁଛି, ସେମାନଙ୍କ ନାଁ ବି ଅଧିକ ରହିବ। ସେମାନେ ମଧ୍ୟ ଇତିହାସ, ଯୋଉ ଇତିହାସ ଦେଖା ହବ ଯେ 41 ବର୍ଷ ପରେ ଟିମ୍ ଇଣ୍ଡିଆ ସେମିଫାଇନାଲ ଯାଉଛି, ସେଥିରେ ମଧ୍ୟ ତାଙ୍କର ନାଁ ଲିପିବଦ୍ଧ ହୋଇ ରହିବ। ତେଣୁ ପ୍ରଦର୍ଶନ ଆମେ ଦେଖିବା, ବିଗତ 2-3 ବର୍ଷ ହବ ଭାରତୀୟ ଟିମ୍ର ପ୍ରଦର୍ଶନ ଭଲ ରହିଛି, ଉଚ୍ଚ କୋଟିର ରହିଛି। ଟିମ୍ ଇଣ୍ଡିଆ ଠାରୁ ଅଲିମ୍ପିକ୍ସ ପଦକ ଆଶା କରାଯାଉଛି। ତ ଏହାରି ଭିତରେ ଯେତେବେଳେ ଟିମ୍ ଇଣ୍ଡିଆ ଆସି ବର୍ତ୍ତମାନ କ୍ୱାର୍ଟର ଫାଇନାଲ ପହଞ୍ଚିଛି, ଆଜି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ, ସେମିଫାଇନାଲ ପାଇଁ ଟିକେଟ କାଟିବ। ତେଣୁ ନିହାତି ଭାବେ ଏକ ଗୋଟେ ସବୁ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଉତ୍ସାହଜନକ ସମୟ ରହିବ। ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ଭାରତୀୟ ହକି ଟିମ୍ ଉପରେ। ଆପଣ ଦେଖିବେ, ଯେତେବେଳେ 8 ଥର ଚାମ୍ପିୟନ ହୋଇସାରିଛି, ୱାର୍ଲଡ ଗୋଲ୍ଡ ମେଡାଲ ପାଇସାରିଛି, ଟିମ୍ ଇଣ୍ଡିଆ ପାଇସାରିଛି, ତା 1980 ପରଠାରୁ ଗୋଟେ ସୁଯୋଗ ନଥିଲା ଟିମ୍ ଇଣ୍ଡିଆ ପାଇଁ, ଗୋଟେ ଏତେ ବଡ଼ ସୁଯୋଗ ନଥିଲା। ବର୍ତ୍ତମାନ ଯେହେତୁ କ୍ୱାର୍ଟର ଫାଇନାଲରେ ପହଞ୍ଚି ସାରିଛି, ମାନେ ସେମିଫାଇନାଲ ପାଇଁ ଆଉ ଗୋଟିଏ ବିଜୟ ଦୂର ରହିଛି। ତେଣୁ ସମସ୍ତଙ୍କ ନଜର ରହିବ, ସାରା ଦେଶବାସୀଙ୍କ ନଜର ରହିବ, ସାରା କ୍ରୀଡ଼ାପ୍ରେମୀଙ୍କ ନଜର ରହିବ ଯେ ଭାରତ କିପରି ଭଲ ପ୍ରଦର୍ଶନ କରୁ ଆଉ ଆଜି ସେମିଫାଇନାଲ ଟିକେଟ କାରୁ। ଯୋଉ ଇତିହାସ ସମସ୍ତେ ଅପେକ୍ଷା କରିଛନ୍ତି, ସେଇ ଇତିହାସ ପୁଣି ଥରେ ପହଞ୍ଚୁ। 41 ବର୍ଷ ପରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚୁ ଆଉ ପଦକ ପକ୍କା କରୁ, ପଦକ ନେଇ ଟିମ୍ ଇଣ୍ଡିଆ ଦେଶକୁ ଫେରୁ।
ନିଶ୍ଚିତ ଭାବରେ ବିଶ୍ୱରଞ୍ଜନ, କାରଣ ଗ୍ରେଟ୍ ବ୍ରିଟେନ ମଧ୍ୟ ଚାହିଁବ ପଦକ ଜିତିବା ପାଇଁ ବା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ, କାରଣ 33 ବର୍ଷ ପରେ ସେ ମଧ୍ୟ ଆଉ ଏକ ପର୍ଯ୍ୟାୟକୁ ଉନ୍ନୀତ ହେଉ, ଫାଇନାଲ୍ସ ପର୍ଯ୍ୟନ୍ତ ଯାଆନ୍ତୁ, ସେ ଆଶା ସେମାନଙ୍କ ଭିତରେ ରହିଛି। ତ ନଜର ରହିବ ଏହି ମ୍ୟାଚ୍ ଉପରେ। ଧନ୍ୟବାଦ ଆଲୋଚନା ପାଇଁ।